ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ପ୍ରେମୀମାନେ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ଆମର କୋଣାର୍କ ନାଟ୍ୟ ଆଖଡ଼ା ଶାଳରେ। ଆମେ ଟିକେ ଟିକେ ପ୍ରତିକ୍ରିୟା ନେବା, ବନ୍ଧୁମାନେ ଆସିଛନ୍ତି। ଭାଇ, ଆପଣ ପରିଚୟ ଦିଅନ୍ତୁ, ଆପଣ କେଉଁ ଜାଗାରୁ ଆସିଛନ୍ତି?
ପଞ୍ଚାନନ ମାଝୀ, ଡୁବୁରି।
ଡୁବୁରି। କେମିତି ଲାଗୁଛି ଆଜିର ନାଟକ, ସେକେଣ୍ଡ ନାଟକ ଫାଇନାଲ?
ବହୁତ ବଢିଆ, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ।
ହଁ, ଦେଖନ୍ତୁ, ଆମର ଅଲରାଉଣ୍ଡର ଶ୍ରୀଧର ଭାଇ ବର୍ତ୍ତମାନ ଫାଇନାଲ ସରିଗଲା ବୋଲି ଖୁସିରେ ପୁରା ନାଚି ନାଚି ସିଆଡ଼ୁ ଆସୁଛନ୍ତି ପୁରା ଗୀତରେ। ଏମିତି ଡ୍ୟାନ୍ସ କେବେ ଦେଖିନଥିଲି, ଗୋଟେ ମଜା ଲାଗୁଛି, ବହୁତ ମଜା ଲାଗୁଛି, ସମସ୍ତେ ମସ୍ତି କରୁଛନ୍ତି। ଏଇଟା ଭାଇରାଲ। ଏ ଭାଇ, କି ନାଚ ଶ୍ରୀଧର ଭାଇର! ଓହୋ ଏ ଭାଇ, ଶ୍ରୀଧର ଭାଇ ଏମିତି ନାଚ ମୁଁ କେବେ ଦେଖିନଥିଲି। ଧନିଆ, ଟିକେ ନାଚ ରେଡି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଫାଇନାଲ ସରିଯାଇଛି, ସମସ୍ତେ ମଜାମସ୍ତିର ସହିତ ଏଠି ନାଚୁଛନ୍ତି, ମଜାମସ୍ତି କରୁଛନ୍ତି କୋଣାର୍କ ଟିମ୍ର ସମସ୍ତ କଳାକାର ଆଉ କର୍ମକର୍ତ୍ତା। ବର୍ତ୍ତମାନ ଅଛନ୍ତି ଆମର ରାଜ ଭାଇ। ଆଜି କେମିତି କ'ଣ ନାଚ ଭାଇ ଚାଲିଛି ଆଉ ଆକ୍ଚୁଆଲି?
ବହୁତ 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 ଖୁସି, ଦର୍ଶକ ବି ଖୁସି।
ପୁରା ଖୁସିର ସହିତ।
ନାଟକଟି ବହୁତ ହେଇଛି, ଜମଦାର ହେଇଛି ଏକଦମ।
ତାପରେ ପାଲ ଫାଲ ପଡ଼ିକି ମଜାମସ୍ତି ଟିକେ ହବ ବର୍ତ୍ତମାନ।
ପାଲ ତ ଅଧା ପଡ଼ିଗଲାଣି, ଆଉ ଅଧା ବାକି।
ଏ ଦେଖନ୍ତୁ, ପାଲ ପଡ଼ିଗଲାଣି ଫାଇନାଲ। ଆମ ପାଲ ପଡ଼ିକି ପୁରା ମଜାମସ୍ତି। ଠିକ ଅଛି, ସମସ୍ତେ ହସ ସହିତ କି ଏ
ଆମର ଜୋରେ ଲାଇଟ୍ ପଡୁଛି, ସେଥିପାଇଁ ଅପରେଟର ଆମର ରାତିରେ କଳା
ପୁରା କଳା ଚଷମା ରାତିରେ ପିନ୍ଧୁଛନ୍ତି। ହଁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍ସକୁ। ଆଜି କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକର ଫାଇନାଲ୍ ବିଜିଏମ୍ ଅବସରରେ ସମସ୍ତେ ଆସିଛନ୍ତି ଗେଷ୍ଟ, ବିଶେଷ କରି ଯାତ୍ରା କମିଟି, ଆମର ଓନର ମଧ୍ୟ ଆସିଛନ୍ତି, ଅନେକ କଳାକାର ମଧ୍ୟ ଆସିଛନ୍ତି, ଅନେକ ବନ୍ଧୁଙ୍କର ମିଳନ। ତ ଫାଇନାଲି ଆମର କେସେଟ୍ ବି ପଡ଼ିଗଲାଣି, ତ ଆରମ୍ଭ ହେଇଗଲା ଆଜିର ଶୁରୁଆତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ଆପଣମାନେ। ତ ଆସନ୍ତୁ ଦେଖିବା କେମିତି ରହୁଛି ଝଲକ, କେମିତି ଆରମ୍ଭ ହେଉଛି ଆମର କୋଣାର୍କ ଟିମ୍ର ସେକେଣ୍ଡ ନାଟକର ଫାଇନାଲ, ଆଉ କେଉଁ କେଉଁ କଳାକାରମାନେ କେମିତି କେଉଁ ପ୍ରଣାଳୀରେ ଆରମ୍ଭ କରୁଛନ୍ତି। ଆସନ୍ତୁ ଟିକେ ଆରମ୍ଭ କରିବା ଭିଡ଼ିଓ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା।
ମିଠା ଖାଉଛ? ମିଠା ରେଡ଼ି, ଖାଇଦିଅ। ମୋତେ ଖୁଆଇବ?
ମୋ ଭାଇ ଆଗେ ଭାଇ ନା।
ଜୟ ଜଗନ୍ନାଥ।
ବଡ ଭାଇର ଆଶୀର୍ବାଦ ନ ରହିଲେ ସାନ ଭାଇ ଆଗକୁ ଉଠି ପାରିବ ନାହିଁ। ଆଗେ ବଡ ଭାଇର ଆଶୀର୍ବାଦ ନେବି, ତାପରେ ପେଣ୍ଡାଲ ଉପରେ ଭୀମ ଯିବ ଖେଳ କରିବ।
କରି କରାଉ ଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। କାଳିଆ ଭାଇ ready?
Ready.
Best of luck, good luck.
जंग का मैदान में।
ଆଜି ଡ୍ରେସ୍ ଫ୍ରେସ୍ କ'ଣ ପଳେଇ ଆସିଛି ଆଜି କାଳିଆ ଭାଇ? ଏ କ'ଣ ଖେଳ ଗୋଟେ କରିବ? ଗ୍ରୀନ୍ କଲର, ମିଥୁନ ରାଶି ଗୋଟେ ଧରି ନେଇ ପଳେଇ ଆସିଛ। ମିଥୁନ ରାଶିର ଶୁଭ କଲର।
ଶୁଭ କଲର। ବର୍ତ୍ତମାନ ଦେଖିବା କ'ଣ ଶୁଭ ହଉଛି। ପ୍ରଥମ ଡ୍ୟାନ୍ସ।
ଯାହା ହବ ଭଲ ହବ।
ଆଜି ବିଶେଷ କରି ଆଜି ଡ୍ୟାନ୍ସର ଗୋଟା ମାନେ ସସ୍ପେନ୍ସ ଅଛି। ଆଜି ସୁଦୂର ନାଗାଲାଣ୍ଡରୁ ମଗା ହେଇଛନ୍ତି ଆମର ଖଞ୍ଜଣି ବାଦକ। ଦେଖିବା ଆଜି ସେଟା କେମିତି।
ଓକେ, ଯାହା ହବ ଭଲ ହେବ। ରେଡି, ଲାଗାମା ଚିଙ୍ଗ ଚିଙ୍ଗ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକ ଶୁରୁଆତ ହେଇଯିବ, ଆରମ୍ଭ ହେଇଯିବ ଦ୍ୱିତୀୟ ନାଟକ ଫାଇନାଲ। ଆଉ ସବୁ କଳାକାରମାନେ ଅଛନ୍ତି, ବର୍ତ୍ତମାନ ଆମର ପ୍ରଯୋଜକ ମଧ୍ୟ ଅଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ପ୍ରଣାମ କରି, ଗୁରୁଜନଙ୍କୁ ପ୍ରଣାମ କରି ଆରମ୍ଭ ହେଇଯିବ ଦ୍ୱିତୀୟ ନାଟକ। ଅଡ଼ିଏନ୍ସ ମାନେ ମଧ୍ୟ ବସି ପଡ଼ିଲେଣି ପ୍ରେକ୍ଷାଳୟ ଭିତରେ। ସମସ୍ତଙ୍କ ପାଇଁ ଚେୟାର ବନ୍ଦୋବସ୍ତ ହେଇଛି। ସମସ୍ତେ ବିନା ଟିକେଟରେ ବସିକି ଯାତ୍ରା ଦେଖୁଛନ୍ତି। ଆଉ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ନିମନ୍ତ୍ରଣ ରକ୍ଷା କରି ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେଳୁ ଭାଇ ବର୍ତ୍ତମାନ ସମସ୍ତେ ସବୁ କଳାକାରମାନେ ଖୁସିର ସହିତ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି। ଯାଉ, ବହୁତ ବହୁତ ଧନ୍ୟବାଦ। ଦେଖିବା ଆଜିର କେମିତି ରହୁଛି ଶୁରୁଆତ, କେମିତି ରହୁଛି ଝଲକ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ମଜା ମସ୍ତି ହେବ। କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକର ଫାଇନାଲ। ଆଉ ବର୍ତ୍ତମାନ ବାବୁ ଟିକେ କଥା ହେଉଛନ୍ତି ଆମ ସହିତ, ଆଜି କ'ଣ ହେବାକୁ ଯାଉଛି ସେଇ ବିଷୟରେ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବିଷୟରେ। ବର୍ତ୍ତମାନ ବାବୁ ଆମେ ଟିକେ ଆଲୋଚନା ଚାଲିଛି, କ'ଣ ହେବ ଦେଖାଯାଉ। ନଳିନାପା ହା ହାଏ, ସମସ୍ତେ ଚାଲିଲେ ଜଣଙ୍କ ପରେ ଜଣେ। ଯାତ୍ରା ମଇଦାନ, ଯାତ୍ରା ମାହୋଲରେ ଏମିତି କିଛି ସିକ୍ରେଟ୍ ତଥ୍ୟ ଆପଣମାନେ ହୁଏତ ଜାଣିଥିବେ, ଜାଣିନଥିବେ ମଧ୍ୟ। ତ ଏମିତି କିଛି ତଥ୍ୟ ଆପଣମାନଙ୍କ ସମ୍ମୁଖରେ ଆମର ଅପଡ଼େଟ୍ କରିବାର ଗୋଟେ ଛୋଟିଆ ପ୍ରୟାସ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଦ୍ୱିତୀୟ ନାଟକ ପାଇଁ ଆମର ପ୍ରଯୋଜକ ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କ ପାଖରେ ନଡ଼ିଆ ବାଡ଼େଇବେ ସମସ୍ତେ। ବର୍ତ୍ତମାନ ଗୁରୁ ସାର୍ ଆମର ଦ୍ୱିତୀୟ ନାଟକ ପୂଜା ପାଇଁ। ଇଏ ହେଉଛି ଆମର ଦ୍ୱିତୀୟ ନାଟକ ଫାଇନାଲରେ ଯେତେବେଳେ ସ୍କ୍ରିପ୍ଟ ପୂଜା ହୁଏ, ପୂଜା ହେଇସାରିଲା ପରେ ଫାଇନାଲ୍ କମ୍ପ୍ଲିଟ୍ ହୁଏ, ଫାଇନାଲ୍ ବିଜିଏମ୍। ଏସବୁ ଦୃଶ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି, କାରଣ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଆମେ ମଧ୍ୟ ବହୁତ ପରିଶ୍ରମ ବି ହେଉଛି। ତେଣୁ ଆପଣମାନେ ଟିକେ ଆଶୀର୍ବାଦ ସ୍ୱରୂପ, ଟିକେ ଭଲ ପାଇବା ସ୍ୱରୂପ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଯଦି ପାରିବେ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଆଗକୁ ଆହୁରି ଯାତ୍ରାର ନୂଆ ନୂଆ ଭିଡ଼ିଓ, ଯାତ୍ରାର ଲାଟେଷ୍ଟ ତଥ୍ୟ ଅପଡ଼େଟ୍ ଆପଣମାନେ ପାଇପାରିବେ। କୋଣାର୍କ ଗଣନାଟ୍ୟର ଅଭିନନ୍ଦନ ଲିଟୁ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ଯିଏ ଅଛନ୍ତି ଆମର ଲିଟୁ ଭାଇ। ବର୍ତ୍ତମାନ ଆଳତି ସମସ୍ତଙ୍କୁ ପୂଜାର ଆଳତି ସମସ୍ତେ ନେବେ। ଇଏ ହେଉଛି ମାହୋଲ, କୋଣାର୍କ ଟିମ୍ର ଭାଇଚାରା। ସବୁ କଳାକାର ମଞ୍ଚ ଉପରେ ଅଛନ୍ତି। ପୂଜା ସରିଲା, ପୂଜା ସରିଲା ପରେ ବର୍ତ୍ତମାନ ଫାଇନାଲ୍ ଆରମ୍ଭ ହୋଇଯିବ, ଫାଇନାଲ୍ ବିଜିଏମ୍ ଆରମ୍ଭ ହେବ। ସମସ୍ତଙ୍କ ହୃଦୟର ସ୍ପନ୍ଦନ ଟିକେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି, କାରଣ ସମସ୍ତଙ୍କ ହାର୍ଟବିଟ୍ ବଢ଼ିଯାଉଛି, ଟିକେ ଡରି ଯାଉଛନ୍ତି ସମସ୍ତେ। କେଳୁ ଭାଇ ପୁରା ଖୁସି ଅଛନ୍ତି। ତାଙ୍କର ଆଜି କିନ୍ନର ଭୂମିକା ଅଭିନୟ କରୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି, ଯେମିତି ଢଗଡ଼ମାଳି ଟାଇପ୍ର। ରୂପା ମ୍ୟାଡ଼ାମ୍ ଅଛନ୍ତି, ନଳିନପା ଅଛନ୍ତି, ମୁନ୍ନା ଭାଇ ବି ଅଛନ୍ତି। ଆସନ୍ତୁ ଆଉ ଟିକେ ଦେଖିବା ଭିଡ଼ିଓ।
ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଆସିଥିଲେ, ଆମେ ସେମାନଙ୍କର ପ୍ରତିକ୍ରିୟା ଟିକେ ନେବା। ଭାଇ, ଆପଣ କେଉଁ ଜାଗାରୁ ଆସୁଛନ୍ତି?
ଆମେ ବାଲେଶ୍ୱର ଦରଡ଼ାରୁ ଆସିଛୁ।
ବାଲେଶ୍ୱର ଦରଡ଼ା। ଦରଡ଼ା ତ କୋଣାର୍କ ଗଣନାଟ୍ୟ ଯାଇଥିଲା ବିଗତ ବର୍ଷ, କିଛି ଦିନ ତଳେ ଯାଇଥିଲା। ତ ଆଜି ଆପଣ ଆସିଥିଲେ, କ'ଣ ସେଇ ଗୋଟିଏ ଭୁଲ ପାଇଁ ନାଟକ ଥିଲା? କେମିତି ଥିଲା ନାଟକର ପ୍ରତିକ୍ରିୟା ଅଡ଼ିଏନ୍ସ ମାନଙ୍କର? ବିଶେଷ କରି ଆପଣଙ୍କୁ କେମିତି ଲାଗିଲା ନାଟକ?
ନାଟକ ବହୁତ ଉଚ୍ଚ କୋଟିର ଥିଲା। ବାକି କୋଣାର୍କ ସବୁଦିନ ତ ନମ୍ବର ୱାନ୍ ଅଛି, ଏବେ ରହିଥିଲା ଆଗରୁ, ଏବେ ବି ରହିବ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଦରଡ଼ା କମିଟିରୁ ଆସିଛନ୍ତି ଆପଣ, ଆପଣଙ୍କ ନାଁ କ'ଣ?
ଆମର ଚନ୍ଦ୍ରଶେଖର ନାୟକ।
ଭାଇ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଦିଲୀପ କୁମାର ନାୟକ।
ଆଉ ସବୁଠୁ ବଡ଼ କଥା ଇଏ ହେଉଛନ୍ତି ବିନୋଦ ଭାଇଙ୍କ ଅତୀତର ସେଇ ଗାଡ଼ି, ପର୍ସନାଲ ଗାଡ଼ି ଚାଳକ ବାବୁଲି ଭାଇ। ବହୁତ ବହୁତ ଧନ୍ୟବାଦ। ବାବୁଲି ଭାଇ ତ ଚିହ୍ନା ମୁହଁ। ଭାଇ, ଆପଣଙ୍କ ନାଁ କୁହନ୍ତୁ।
ପୁଲକ କୁମାର ପାତ୍ର, ଦରଡ଼ା କମିଟି।
ଆଜ୍ଞା, ଦରଡ଼ା କମିଟି।
ରାଜୀବ କୁମାର ଗନ୍ତା।
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ନା? ଆଉ ଭବିଷ୍ୟତରେ ଯିବ କୋଣାର୍କ ଟିମ୍ ଆପଣଙ୍କ ଅଞ୍ଚଳକୁ?
ଆମର ଡିସେମ୍ବରରେ।
ଡିସେମ୍ବର?
ଆଜ୍ଞା।
2023 ଡିସେମ୍ବର?
ଆଜ୍ଞା।
ଡେଟ୍ ଫିକ୍ସ ହେଲାଣି?
ଆଜ୍ଞା।
କୋଉ ତାରିଖ?
ଆମର ସେଟା ଡେଟ୍ଟା ଟିକେ
ଡେଟ୍ଟା କ୍ଲିୟର କରାହେଇନି। କିନ୍ତୁ ଯାହା ହଉ, ବାଲେଶ୍ୱର ଅଞ୍ଚଳର ଯାତ୍ରା ପ୍ରେମୀ, ବିଶେଷ କରି ଆମର ଉତ୍ତର ବାଲେଶ୍ୱର ନା ବସ୍ତା ଅଞ୍ଚଳ, କୋଉ ଅଞ୍ଚଳ? ବସ୍ତା ଅଞ୍ଚଳ। ତ ଦରଡ଼ା, ବସ୍ତା ଅଞ୍ଚଳ ଦରଡ଼ା ଯାତ୍ରା ପ୍ରେମୀମାନଙ୍କୁ ଦରଡ଼ା ଯାତ୍ରା କମିଟି, ଆପଣଙ୍କ କମିଟି ନାଁ କ'ଣ ରଖିଛନ୍ତି?
ଉମା ମହେଶ୍ୱର ଯାତ୍ରା କମିଟି ଦରଡ଼ା।
ଠିକ୍ ଅଛି। ତ ଫାଇନାଲି ଡିସେମ୍ବର 2023 ମସିହାରେ ଦେଖିବାର ସୁଯୋଗ ପାଇବେ। ତ ଆମେ ମଧ୍ୟ ଅପେକ୍ଷା କରୁଛୁ ଆପଣଙ୍କ କମିଟିକୁ, କେତେବେଳେ ଆମେ ଯିବୁ କୋଣାର୍କ ମଞ୍ଚରେ ଆପଣଙ୍କ ଅଞ୍ଚଳକୁ ମନୋରଞ୍ଜନ ଖୋରାକ ଯୋଗାଇବୁ। ଠିକ୍ ଅଛି।
ମୂଷା ହେଉଛନ୍ତି ଆମ ଗାଁ ପିଲା।
ହଁ, ସେ ଆମର ମୂଷା ଭାଇ ଅଞ୍ଚଳ।
ସାହାଡ଼ା ପଞ୍ଚାୟତ।
ମୂଷା ଭାଇ ସାହାଡ଼ା। ଯାହା ଖୁସି ଲାଗିଲା, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ଦୂରରୁ ବି ଆସିଛନ୍ତି। Thank you ଭାଇ, ଜୟ ଜଗନ୍ନାଥ। ପୁରା ନାଚିଲେଣି ଫାଇଲେଣି, ପୁରା ମସ୍ତି। କାଳିଆ ଟିକେ, କାଳିଆ ଟିକେ। ନାଚ ନାଚ। ହଁ।
ଭାଇ, ତମେ
ନାଚ, କେବଳ ନାଚ, ଆଉ କିଛି ଶୁଭିବନି ଏଠି।
ଦେଖେଇ ଦିଅ। ଏଇଟା ଏଇଟା ଭାଇ, ଏ ଯୋଗ ମାୟା କରୁଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଶ୍ରୀଧର ଭାଇର ଡ୍ୟାନ୍ସ ଆପଣଙ୍କୁ କେମିତି ଲାଗୁଛି। ମାନେ ପୁରା ଟିମ୍ ଏନ୍ଜୟ କରୁଛନ୍ତି, ଶ୍ରୀଧର ଭାଇ ଟିକେ ଅଧିକା ଏନ୍ଜୟ କରୁଛନ୍ତି। ଛାତି ତଳେ ବଜେଇଲୁ ପ୍ରେମ ଖଞ୍ଜଣି ଗୀତରେ ନାଚୁଛନ୍ତି ଆମର ସବୁ ଡ୍ୟାନ୍ସର। ବର୍ଷା ହଉଛି, ସେଥିପାଇଁ ଚେୟାର ପକେଇକି ସବୁ ମସ୍ତି କଲେଣି। ଏଠି ବସିକି ଚେୟାର ମସ୍ତି କଲେଣି। ମେଲୋଡି ଆରମ୍ଭରୁ ଦେଖିଲେ ଆପଣ?
ବେଶୀ ବିଶେଷ କରି ଖ୍ରୀଷ୍ଟିଆନୀକୁ ବହୁତ ପସନ୍ଦ କରେ ହେଲା।
ଭାଇ, ଆପଣ କୋଉ ଜାଗାରେ ଆସିଛନ୍ତି?
ଭାଇ, ଭୁବନରୁ ଆଇଛି।
ଭୁବନ। ଆପଣଙ୍କ ଅଞ୍ଚଳରେ ଆମର କୋଣାର୍କର ଶୁରୁଆତ, ପ୍ରଥମ କ୍ୟାମ୍ପ।
ଆଜ୍ଞା, ମୋତେ କିନ୍ତୁ ବହୁତ ଭଲ ଲାଗୁଛି ଭୁବନ। ମୁଁ 5 ରାତି ଭୁବନ କୋଣାର୍କ ଗଣନାଟ୍ୟର ଦେଖିବାକୁ ଚାହୁଁଛି।
ଓଡ଼ିଶାର ପ୍ରଥମ, ମାନେ ସବୁଠୁ ବଡ଼ ଗାଁ। ଆଉ ଓଡ଼ିଶା କ'ଣ, ଏସିଆ ମହାଦେଶର ଭାବେ, ଏସିଆ ମହାଦେଶର।
ଏସିଆ ମହାଦେଶ।
ସବୁଠୁ ବଡ଼ ଗାଁ, ହଁ।
ହଁ ଭାଇ, ଆପଣ କୋଉ ଜାଗାରେ ଆସୁଛନ୍ତି? ଭୁବନରୁ ନା? ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଯାଉ ଆପଣ ଆସିଲେ, ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି କୋଣାର୍କର ଦେଖିଲେ। ଆଉ ଆପଣଙ୍କ ଅଞ୍ଚଳକୁ ବି ଯେତେବେଳେ ଯିବୁ, କୋଣାର୍କ ଟିମ୍ରେ ଦେଖା ହେଇଯିବ। ଆଉ
ଏକ ନମ୍ବର ପାର୍ଟି ହେଉଛି ଆପଣଙ୍କର କୋଣାର୍କ ପାର୍ଟି ଏକ ନମ୍ବର।
ଆପଣମାନଙ୍କ ପାଇଁ ଏକ ନମ୍ବର କହୁଛନ୍ତି, କେବଳ ଆପଣମାନେ ଭଲ ପାଉଛନ୍ତି, ସେଇଟା ଆମ ବଡ଼ କଥା।